ଯାଜପୁର ଜିଲ୍ଲାରେ ବବି ବାବୁଙ୍କ ପତିଆରାକୁ ଚେକ୍ ଦେବା ପାଇଁ, ବିଜେପିର ସଂଗଠନ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଯାଜପୁର ଜିଲ୍ଲା ବିକାଶ ନାମରେ ବିଭିନ୍ନ ଯୋଜନା ସମୀକ୍ଷା କରୁଛନ୍ତି। ବିଭିନ୍ନ ସଭା ସମିତିରେ ବିଜେଡି ଦଳକୁ ସମାଲୋଚନା କରି ନାଁ ନ ଧରି ପରୋକ୍ଷରେ ପରିବାର ଶାସନକୁ ଦୃଢ଼ ସମାଲୋଚନା କରୁଛନ୍ତି। କିନ୍ତୁ ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀରେ ବିକାଶ ପରିବର୍ତ୍ତେ ଦୁର୍ନୀତି ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଶାସନ କଳ ଭୁଶୁଡ଼ି ପଡୁଛି। ଶାସକ ଦଳର ନେତାମାନେ ବିଡିଓ, ତହସିଲଦାର, ଥାନା ଅଧିକାରୀ, ଜିଲ୍ଲା ପ୍ରଶାସନ ଉପରେ ଚାପ ସୃଷ୍ଟି କରୁଥିବାରୁ ଅଫିସରମାନେ ଅଡୁଆରେ ପଡୁଛନ୍ତି ଏବଂ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ମନ୍ତ୍ରୀମାନେ ବିଜେଡି ନେତାମାନଙ୍କୁ ସମାଲୋଚନା କରି ମିଛ କଥାରେ ବାହାସ୍ଫୋଟ ମାରୁଛନ୍ତି। ବିକାଶ ଘର ଶୂନ, ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଜେପି ଦଳ କେବଳ ମିଶ୍ରଣ ପର୍ବ କରୁଛି। ଏବେ ଯାଜପୁର ବିଜେପି ପକ୍ଷରୁ ବଡ଼ ତ୍ରିଲୋଚନପୁର ପଡ଼ିଆରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର ନାୟକ, ଯୁବ ନେତା ଉମେଶ ଜେନା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ବିଜେପି ସରକାରରେ ସମସ୍ତଙ୍କୁ ନ୍ୟାୟ ମିଳିବା ସହ ଯାଜପୁରରେ ବିକାଶ ଶିଖରକୁ ଛୁଇଁବ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ବିଜେପି ଦଳର ବିକାଶମୂଳକ କାର୍ଯ୍ୟ ଉପରେ ଆସ୍ଥା ପ୍ରକଟ କରି ବରିଷ୍ଠ ବିଜେଡି ନେତା ଗୋକୁଳାନନ୍ଦ ରାଉତଙ୍କ ନେତୃତ୍ୱରେ ଯାଜପୁର ବ୍ଲକ ଜାଫରପୁର ଓ ଖଇରାବାଦ ପଞ୍ଚାୟତର ଶତାଧିକ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେମାନଙ୍କୁ ଉପସ୍ଥିତ ବିଜେପି ନେତାମାନେ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳରେ ସାମିଲ କରିଥିଲେ। ସେମାନେ ଏବେ ଦଳରେ ସାମିଲ ହୋଇଥିବା ନେଇ ନୂତନ କର୍ମୀମାନେ ପ୍ରକାଶ କରିଛନ୍ତି।
ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ସମଗ୍ର ଭାରତ ବର୍ଷରେ ଏକ ବିଶାଳ ଭାରତୀୟ ଜନତା ପାର୍ଟିର ଦଳ ସୃଷ୍ଟି ହେଇଛି। 18 କୋଟି ସଦସ୍ୟ ହେଇଛନ୍ତି ଏଥର ଏବଂ ଆହୁରି ବଢିବାର ଅଛି। ଲୋକ ଆଜି ଭାରତୀୟ ଜନତା ପାର୍ଟି ସଦସ୍ୟ ହେଇଛନ୍ତି। ଆଜି ଓଡ଼ିଶାରେ ମଧ୍ୟ ଆମର ଡବଲ ଇଞ୍ଜିନ ସରକାର ଆସିଛି। ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ବିକଶିତ ଓଡ଼ିଶା ହେବାକୁ ଯାଉଛି ଏବଂ ଯାଜପୁର ଜିଲ୍ଲାରେ ଯାହା କହିଥିଲେ ବିଜେଡି ଗଡ଼ ମାନେ ହଜି ହଜି ଯାଉଛି ଏବଂ ସୁଦୃଢ଼ ବିଜେପି ଭାରତୀୟ ଜନତା ପାର୍ଟି ଗଢ଼ିବାକୁ ଯାଉଛି ଏବଂ ବିଜେଡି ଶୂନ ଯାହା କହୁଥିଲେ, ଆଜି ଯାଜପୁର ଜିଲ୍ଲାରେ ବିଜେଡି ଶୂନ ହେବାକୁ ଯାଉଛି ଏବଂ ଏକ ଆଗାମୀ ଦିନରେ ବିକଶିତ ଯାଜପୁର ଗଢ଼ିବା ପାଇଁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ଯୋଗ ଦେଇଛନ୍ତି। ଆଜି ଯେଉଁମାନେ ଯୋଗ ଦେଇଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।